ଭଟଲିରେ ଦଧିବାମନ ମହାପ୍ରଭୁ ଙ୍କୁ ଲାଗିଲା ତ୍ରିଫଳା ପାଞ୍ଚନ। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ନୀତି ସମାପନ ପରେ ଅଣସର ପିଣ୍ଡିରେ ମହାପ୍ରଭୁ ବିଜେ କରିଥିଲେ। ମହାପ୍ରଭୁ ଶୀତଳ ଜଳରେ ଅତ୍ୟଧିକ ସ୍ନାନ ଥଣ୍ଡା ଉପଚାର ଯୋଗୁଁ ଶ୍ରୀଜୀଉ ଅସୁସ୍ଥ ହୋଇ ଜ୍ୱରରେ ପୀଡ଼ିତ ହୋଇଛନ୍ତି। ଏହି ଜ୍ୱର ଚିକିତ୍ସା ବିଧିରେ ଆଜି ଆଷାଢ଼ କୃଷ୍ଣପକ୍ଷ ତୃତୀୟା ତିଥିରେ ମହାପ୍ରଭୁଙ୍କୁ ତ୍ରିଫଳା ପାଞ୍ଚନ ଲାଗି କରାଗଲା। ଏହି ଅଣସର ପିଣ୍ଡିରେ ଶ୍ରୀଜୀଉଙ୍କ ଅନେକ ଗୁପ୍ତଲୀଳା ହୋଇଥାଏ। ଏହି ଗୁପ୍ତଲୀଳା ଅତ୍ୟନ୍ତ ଗୋପନୀୟ ଅଟେ। ଏହା ଦୀର୍ଘ 15 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଦଧିବାମନ ମହାପ୍ରଭୁଙ୍କୁ ଅଣସର ପିଣ୍ଡିରେ କରାଳ ଚନ୍ଦନ ଓ କେବଳ ଶୁକ୍ଳ ଫୁଲ ଲାଗି ହୁଏ। ଏହି 15 ଦିନ ମହାପ୍ରଭୁଙ୍କୁ ପଥି ଭାବରେ ପକ୍ୱ ଫଳ, ରମ୍ଭା ଫୁଲ, ଗଜାମୁଗ, ଛେନା, କର୍ପୂର ଓ କ୍ଷୀର ସହ ମିଶ୍ରିତ ମିଶ୍ରି ପଣା ମୁଣହି କରାଯାଏ। ଅଣସର ପିଣ୍ଡିରେ ଶ୍ରୀମୁଖ ନିଷେଧ ଥିବାରୁ କେବଳ ମନ୍ଦିର ପୁରୋହିତମାନଙ୍କ ଦ୍ୱାରା ମହାପ୍ରଭୁଙ୍କ ସେବା କରାଯାଇଥାଏ।